So let's take our seats and we'll start our program.
Hello everyone, ନମସ୍କାର। Welcome back to Shreya and Swapnil channel. ଆଶା କରୁଛୁ ଆପଣମାନେ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆପଣମାନେ ଦେଖୁଥିବେ କି ମାମା ଆଜି ଡ୍ରେସ୍ କାହିଁ ଭାଙ୍ଗୁଛନ୍ତି। ମୁଁ କ'ଣ ମୋର ସେ ଯେଉଁ ଡ୍ରେସ୍ ଗୁଡ଼ା କବାଟରେ ରଖିବି? ନା ନୋ। କୁଆଡ଼େ ଆମେ ଯାଉଛୁ? ହଁ, ବଟ୍ ଏତେ ଦୂରକୁ ତ ଯାଉନୁ, ଏଇ ପାଖରେ। ଜାଣିଛନ୍ତି ଆମେ କୁଆଡ଼େ ଯାଉଛୁ? ମୁଁ ଆଜି ମୋ ସ୍କୁଲକୁ ଯାଉଛି। ଆଜି ଆମର ସ୍କୁଲରେ ମାନେ ସବୁ ବର୍ଷ କୁହାଯାଏ କି ପୁଅର ପିପଲ୍ ମାନଙ୍କୁ ମାନେ ଡ୍ରେସ୍ ବଣ୍ଟାଯାଏ, କିଛି ଖାଦ୍ୟ, କ୍ଲୋଥସ୍, ଷ୍ଟେସନାରୀ ଆଉ କିଛି ଫୁଡ଼୍ ଆଇଟମ୍ସ, ସେଟା ସବୁ ଦେବାର ଅଛି। ତାହେଲେ ମୁଁ ଆଜି ଯିବି ଆଉ ଦେବି। ଆଉ ଆମର ଖ୍ରୀଷ୍ଟମାସ ପାଇଁକି ସେଠି ବହୁତ ସାରା ଡେକୋରେସନ୍ସ ହେଇଛି। ଆପଣମାନେ ତ ଜାଣିଛନ୍ତି କାଲି ଆମେ ଯାଇଥିଲୁ କୁଆଡ଼େ, ସେଠି ବି ଡେକୋରେସନ୍ ଥିଲା, ମାନେ ଏକ୍ସପ୍ଲାନେଟ୍ରେ। ଆମେ ଏକ୍ସପ୍ଲାନେଟ୍ ଆକ୍ଚୁଆଲି ଯାଇଥିଲୁ, ସେଠି ବି ଡେକୋରେସନ୍ ଥିଲା। ମୁଁ ସେଠି ବୁଲାକୁ ଗଲି।
ଡ୍ରେସ୍ ଦିଆହବ। କେତେ ଚୁଇଁ ଚୁଇଁ ଡ୍ରେସ୍, ଲେହେଙ୍ଗା ପୁରା ଛୋଟଟା।
ଛୋଟ, ମୁଁ ଯେତେବେଳେ ଛୋଟ ଥିଲି ସେଇଟା ପିନ୍ଧୁଥିଲି।
ଏ ଡ୍ରେସ୍ ଦେଖନ୍ତୁ କେତେ ଛୋଟଟା, ଗୁଡୁଲି କେବେ ହବନି। ଏଇ ଡ୍ରେସ୍ ଗୁଡ଼ାକ ସବୁ ଦିଆହବ, ଶାଢ଼ୀ ଆଉ ସବୁ ଯାହା କପଡ଼ା।
ମୋର ସ୍କର୍ଟ, ଆଚ୍ଛା, ଏଇଟା ସ୍କର୍ଟଟା।
ଜିନ୍ସ ଗୁଡ଼ାକ ବି ଛୋଟ ହେଇଗଲାଣି।
କେତେ ଛୋଟ ମା!
ନୂଆ ଗୁଡ଼ାକ ସବୁ ଥୁଆ ହେଇ ହେଇ ଛୋଟ ହେଇଗଲା। କୁଆଡ଼େ ଯିବାର ନାହିଁ 2 ବର୍ଷ ହେଲାଣି, ସବୁ ଘରେ ରହି ରହି ଛୋଟ। ତା ଅପେକ୍ଷା ଲୋକମାନଙ୍କୁ ଦେଇଦେଲେ ବି ପିନ୍ଧିବେ। ଏଗୁଡ଼ାକ ସବୁ ଛୋଟ, ନୂଆ ଗୁଡ଼ାକ ସବୁ। ଆଉ ଦବା ମୋର କିଛିଟା ଶାଢ଼ୀ ବି ଦେଇଦେବା। ଶାଢ଼ୀ, ଫ୍ୟାନ୍ସି ଶାଢ଼ୀ ତିନିଟା ଦେଇଦେବା। ଡ୍ରେସ୍।
ବାବାଙ୍କ ଡ୍ରେସ୍ ଆମେ କିଛି ଦଉଛୁ। ହଁ, ପ୍ୟାଣ୍ଟ।
ଏଠି ଜିନ୍ ପ୍ୟାଣ୍ଟ, ଡ୍ରେସ୍ ଏଗୁଡ଼ା ପିନ୍ଧା ହେଉନି, ଦେଇଦେବା। ଭଲ ସବୁ ଅଛି, ସବୁ ନୂଆ ଅଛି। ଏଗୁଡ଼ା ସବୁ ଭଙ୍ଗା ହେଇକି ରଖାହେଉଛି। ଦେଇଦେଲେ ହେଲେ ପିନ୍ଧିବେ ସେମାନେ। ସ୍କୁଲରେ ନେଇକି ଦେଇଦେଲେ ସେମାନେ ଦେଇଦେବେ। ତାଙ୍କ ସ୍କୁଲରେ ଅଛି, ପୁଅମାନଙ୍କ ପାଇଁ କ୍ଲଥେସ୍ ଦେଇଦେବ। ଆଉ ଯାହା ତମ ପାଖରେ ଥିବ ସେଇଟା ଦେଲେ ସେମାନେ ଦେଇଦେବେ। ଆମେ ଏବେ ସଜାଡ଼ିକି ସବୁ ରଖୁଛୁ। ଦେଖନ୍ତୁ, ଏଠି ସବୁ ଅଛି। ଏ ଡ୍ରେସ୍ ସବୁ ଆମେ ଏବେ ଭାଙ୍ଗିକି ରଖିକି ନେଇକି ଯିବୁ ସ୍କୁଲକୁ। ତାହେଲେ ଚାଲନ୍ତୁ, ସବୁ ରେଡ଼ି କରିଦେବା ଆଉ ସ୍କୁଲକୁ ନେଇକି ଯିବା। ଗୁଡୁଲି ଆଜି ବହୁତ ଦିନ, 2 ବର୍ଷ ପରେ ଯିବ ସ୍କୁଲ, ପୁରା ଏକ୍ସାଇଟେଡ଼ ଅଛି ସ୍କୁଲ, ପୁରା ଏକ୍ସାଇଟେଡ଼ ସ୍କୁଲ ଯିବ ଏତେ ଦିନ ପରେ। ତାଙ୍କ ମ୍ୟାମ୍ କହିଛନ୍ତି ନେଇକି ଆସିବ। ଖ୍ରୀଷ୍ଟମାସ ପାଇଁ ତାଙ୍କ ସ୍କୁଲରେ ଡେକୋରେଟ୍ ହେଇଛି, ଦେଖିବେ। ତାହେଲେ ଚାଲନ୍ତୁ।
ସୋ ଫ୍ରେଣ୍ଡସ୍ ମାନେ, ତାହେଲେ ଆମର ବ୍ରେକଫାଷ୍ଟ ଏବେ ଆସିଯାଇଛି। ଦେଖନ୍ତୁ ଆମର ବ୍ରେକଫାଷ୍ଟରେ କ'ଣ ଅଛି। ଆମ ବ୍ରେକଫାଷ୍ଟରେ ଆଜି ଅଛି ସ୍ୟାଣ୍ଡୱିଚ୍। ମୁଁ ଖାଇବି, ୟମ୍ମି ଆଜି ଲାଗିବ ସ୍ୟାଣ୍ଡୱିଚ୍। ଭାଇ, ଆସ ଜଲ୍ଦି। ଭାଇ, ସସ୍ ନେଇକି ଆସିବୁ। ସସ୍, ଓ ହଁ, ଏଇଠି ଅଛି ସସ୍ଟା ଆଣ।
ସସ୍ ଖାଲିରେ ଖା ତୁ।
ଓକେ, ୟମ୍ମି।
ଟିକେ ମଲା ମାମା ଠାରୁ ବହୁତ ଜୋର ମାଡ଼ ଖାଇବ।
ଆମେ ଚାଲିଲେ ସ୍କୁଲ, ସ୍କୁଲ।
ବ୍ୟାଗରେ ବ୍ୟାଗ ପୁରା।
ଆଉ ଗୋଟେ ବ୍ୟାଗ ତଳେ।
ଆହୁରି ଗୋଟେ ତଳେ ବ୍ୟାଗ ଅଛି।
ସେ ମ୍ୟାମ୍ ତାଙ୍କର।
So let's take our seats and we'll start our program. Hope everyone is here. We can take another 2 minutes time
ସେ ବୋଧେ class 6, 7 ନାଇଁ?
ବଡ଼ ପିଲା।
for the rest of the teachers to come with us. Some of them
ଛାଡ଼ିଦେବି ତାହେଲେ। ଏଇ ସବୁ ସାନ୍ତା ଆସୁଛନ୍ତି, ସାନ୍ତା।
ଡ୍ୟାନ୍ସ ଫ୍ୟାନ୍ସ ହବ ବୋଧେ ନା?
ହଁ, ସେ ଦେଖି ଦେଖି ଯିବା କଥା।
ହେଲା ସେ ସ୍କୁଲ ଗାର୍ଡେନ୍। ଦେଖନ୍ତୁ, କେତେ ଫୁଲ। ଆମେ ଏବେ ଆସିଗଲୁ। ଡ୍ରେସ୍ ପତ୍ର, କପଡ଼ା, ଚାଉଳ, ଡାଲି, ଆଳୁ ଆଉ ସବୁ ଡୋନେଟ୍ କରିକି ସ୍କୁଲରେ ଆସିଲୁ। କିନ୍ତୁ ଗୁଡୁଲିର ମନ ଦୁଃଖ କ'ଣ ପାଇଁ ନା ତାଙ୍କର ଆଜି କ୍ଲାସ୍ ବି ସରିଲା 9:30ରେ। ତାଙ୍କର କୁହାହେଇଥିଲା 10ଟା ପୂର୍ବରୁ ଯିବା।
9:30ରେ ତ ନୁହେଁ।
ଆଉ କେତେ?
9ଟା ବେଳେ, 9ଟା ବେଳେ, ଠିକ 9ଟା ବେଳେ ସରିଲା। 9ଟା ବେଳେ ସରିଲା।
ତାଙ୍କର ଆକ୍ଚୁଆଲି ସ୍କୁଲରେ ଫଙ୍କସନ୍ ହେଉଛି, କିନ୍ତୁ ଛୋଟ ପିଲାଙ୍କୁ ଆଲାଉ ନାହିଁ। ଖାଲି ତମେ ଯାଇକି ଦେଇକି ପଳେଇ ଆସିବ 10ଟା ପୂର୍ବରୁ।
ନା, 10ଟା।
10ଟା ପୂର୍ବରୁ ଯାଇଥିଲେ ଫଙ୍କସନ୍ ନାହିଁ, ଯେଉଁ ଡେକୋରେଟ୍ ହେଇଛି ସେଇଟା ଦେଖିପାରିଥାନ୍ତା। ଆଉ ଆମେ 10ଟା ପରେ ଗଲୁ।
ନା।
ତାଙ୍କର
ଡେକୋରେଟ ସେଠି ଅଛି, ସେଟା ଗୋଟେ ଫଙ୍କସନ ହେଇଥାନ୍ତା ସେଠି।
ଫଙ୍କସନ୍ କ'ଣ? ଛୋଟ ପିଲାଙ୍କର କିଛି ଫଙ୍କସନ୍ ନାହିଁ, ଛୋଟ ପିଲାଙ୍କ ନାହିଁ। ଛୋଟ ପିଲା ଖାଲି ଯାଇକି ଦେଖିକି ଆସିଥାନ୍ତେ। ଷ୍ଟୁଡେଣ୍ଟ ଟିଚରମାନଙ୍କୁ ନେଇକି ଫଙ୍କସନ୍ ହେଉଛି, ସେଥିପାଇଁ ଛୋଟ ପିଲାଙ୍କୁ ଆଲାଉ ନାହିଁ। ଛୋଟ ପିଲାଙ୍କୁ 10ଟା ପୂର୍ବରୁ। ଆମେ ଯାଉ ଯାଉ ଟିକେ ଲେଟ୍ ହେଇଗଲା। ଗୁଡୁଲିର ମନ ଦୁଃଖ କରି ବସିଛି। ଖାଲି ଆମେ ଦେଇ ଦେଇକି ପଳେଇ ଆସିଲୁ। କହିଲେ ଟିକେ ଖାଲି ଦେଖିଦେଇ ଯାଅ। ଗୁଡୁଲି ଟିକେ ରହିଥାନ୍ତା ବି। ଛୋଟ ପିଲାଙ୍କୁ ତ ସ୍କୁଲ ଏବେ ଆଲାଉ ନାହିଁ ନା। ସେମିତି ବି ହେଇଥିଲେ ଯାଇକି ସାଙ୍ଗେ ସାଙ୍ଗେ ପଳେଇ ଆସିଥାନ୍ତା, କୋଉ ରହିଥାନ୍ତା କି? ସାଙ୍ଗେ ସାଙ୍ଗେ ତ ବୁଲିକି ଆସିଥାନ୍ତା ଭାରି।
ମନ ଦୁଃଖ ନୁହଁ, ସେ ଖାଲି ଫାଜିଲି ଭଳିଆ ଟିକେ ହଉଛି ନା, ସେମିତି ଟିକେ ହବ ସେ।
ମାନେ ସ୍କୁଲକୁ ଏତେ ଦିନ ପରେ ଯାଇକି ସ୍କୁଲକୁ ଦେଖିକି ଆସିଲୁ, ଟିକେ ବଡ଼ କଥା ନା ନାଇଁ? ଖୁସି ଲାଗିଲା ନା ନାଇଁ? ସ୍କୁଲଟାକୁ ଦେଖିଲୁ ଏତେ ଦିନ ପରେ, ସ୍କୁଲ ଭିତରକୁ ଏଣ୍ଟ୍ରି କଲା ନା? ଏଣ୍ଟ୍ରି ସ୍କୁଲ ଭିତରକୁ ଗଲା ନା?
କଣ ଯାଇଥିଲେ କି?
ନାଇଁ, ନାଇଁ ବା, ସେ କହୁଛି ସ୍କୁଲ ଭିତରକୁ ଗଲା, ସେଇଟା ତ ବଡ଼ କଥା ନା। ଖୁସି ଲାଗିଲା, 2 ବର୍ଷ ପରେ ସ୍କୁଲ ଭିତରେ ପ୍ରବେଶ ହେଲା ଗୁଡୁଲିର। 2 ବର୍ଷ, 2 ବର୍ଷ ହେଇଯିବ। ସେଇଟା କାହିଁକି ଗୋଇଠା ମାରୁଛୁ?
2 ବର୍ଷ ତ ନୁହେଁ।
ଆଉ କେତେ?
ମାନେ ବେଶୀ ହବ, ବେଶୀ ବର୍ଷ, 2 ବର୍ଷ।
ବେଶୀ ବର୍ଷ କହୁଛନ୍ତି।
ହଁ, 2 ବର୍ଷ, 2 ବର୍ଷ, 2 ବର୍ଷ,
Two years. କହୁଛି ବେଶୀ ବର୍ଷ, ତାକୁ ବହୁତ ବର୍ଷ ହେଲାଣି ଯାଇନି ଲାଗୁଛି।
2 ବର୍ଷ।
ଦେଖିଦେଇ ତ ଆସିଲୁ ଆଉ ସ୍କୁଲକୁ ଆଉ କଣ ଅଛି?
ଭିତରକୁ ଏଣ୍ଟ୍ରି
ଭିତରକୁ।
କଣ ଅଛି?
ଭିତରକୁ ଏଣ୍ଟ୍ରି କରିଦେଇ ଆସିଲା ଗୁଡୁଲି। ଭଲ ଲାଗିଲା ନା ନାଇଁ?
ହଁ, ମଜା ଲାଗିଲା।
ମଜା ଲାଗିଲା। ଏଇ ଟାଇମ୍ଟାରେ ତାଙ୍କ ସ୍କୁଲ କଥା ବେଶୀ ମନେ ପଡ଼େ, କାରଣ ତାଙ୍କର ବହୁତ ଫଙ୍କସନ୍ ହେରିକା ହୁଏ ଏଇ ଖ୍ରୀଷ୍ଟମାସରେ।
ଖ୍ରୀଷ୍ଟମାସ ନା, ସବୁଥିରେ ଆମର ହୁଏ।
ଖ୍ରୀଷ୍ଟମାସରେ ଟିକେ ଭଲସେ ହୁଏ ତାଙ୍କ ସ୍କୁଲରେ, ସେଇଥିପାଇଁ। ଚେଞ୍ଜ କର, ଯିବା ଆମେ ରୋଷେଇ କରିବା। ରୋଷେଇ ଘରକୁ ସ୍ୟାଣ୍ଡୱିଚ୍ ଖାଇକି ଯାଇଥିଲା ଗୁଡୁଲି।
ଦେଖିଛି।
ଚାଲନ୍ତୁ ଯିବା, ଆମର ଆଜି କ'ଣ ରୋଷେଇ ହେବ। ଦେଖ କେମିତି ଖେଳିଆ ମେଳିଆ ହେଇକି ପଡ଼ିଛି ଆମର। ଆଉ ଜଣେ ସେଠି ଶୋଇକି କ୍ଲାସ୍ କରୁଛି। ଆଉ ଜଣେ କେମିତି ବେଡ଼୍ ସାରା କେମିତି ଖେଳିଆ ହେଇକି, ବହି କ୍ଲାସ୍ ହେବ ଏସବୁ ପକେଇ ପକେଇ ଦେଇ ପଳେଇଛି। ସ୍କୁଲ ଯିବ ବୋଲିକି ବହି ବନ୍ଦ ବି ହେଇନି, କ୍ଲାସ୍ ସରିଲା, ସବୁ ଯୋଉଠି ପାରିଲା ସେଠି ଫୋପାଡ଼ି ଦେଇକି ଚାଲିଗଲା। ସେଠି ସେ କେମିତି ପଡ଼ିଛି।
ତାପରେ ସେଠି କଣ ମିଳିଲା? ଏତେ ସାରା ମେହନତ କରିକି କଣ ମିଳିଲା?
କଣ?
ମେହନତ କଣ?
ଦାନ କରି ପୁଣ୍ୟ କଲୁ ହେଲା।
ଦାନ କରି ପୁଣ୍ୟ।
ଏକ ଚୁଡ଼ି बेचा तो मालिक जरूर दो देगा।
କେମିତି କହୁଛି ଜି ଦେଖ।
ତ ପରେ ସାଙ୍ଗେ ଗୋଟେ ଚକୋଲେଟ ଖାଇବା।
କାହିଁକି?
ପଠେଇବେ ଭିଡିଓ।
ଆମର ଯିବା ରୋଷେଇ ଘରକୁ।
କାହିଁକି ପଠେଇବେ?
ଚାଲନ୍ତୁ, ମୋର କିଛି କାମ ବି ହେଇନାହିଁ। ଆଉ ସେ 11ଟା ବାଜିବ, ଲେଟ୍ ହେଇଗଲାଣି ସବୁ।
ନେଇ ଆସିଲେ ମୁଗ ମଟନ ଆଉ ଥରେ କରିଦଉନ।
ମୁଗ ମଟନ।
ମୁଗ ମଟନ, ମଟନ। ଜିତ୍ ପାଟିରେ ନନଭେଜ୍ ଛଡ଼ା ଆଉ କିଛି ପଶେ ନାହିଁ। ନ ପଶୁ, ଛାଡ଼ ତା କଥା, ଛାଡ଼। ହାତରେ ବଲ୍ଟା ଅଛି ନା ଆଉ।
ଏବେ ମୁଁ ପଢୁଥିଲି, ଆସିକି ମୁଁ ଖେଳିଲି।
ପଢୁଥିଲୁ, ବଲ୍ଟାକୁ ଧରିକି ସେ ପଢୁଥିଲା।
ହଁ, କୋଉଠୁ? ସେ ବାଲକୁନିରେ ଥୁଆ ହେଇଥିଲା।
ହଉ ଆମର
ଆଉ ମୋ ପାଟିରେ ଚୁଇଙ୍ଗମ୍।
ହଉ, ତା ଗାଧେଇବ। ଆମର ଏବେ କରିବା କଦଳୀ ଭଜା। କଞ୍ଚା କଦଳୀକି ଭାଜିବା ଆମେ। ମୁଁ ଏଠି ଗୋଲ ଗୋଲ କରି କାଟି ନେଇଛି, ହଳଦୀ ପାଣିରେ ପକେଇକି କାଟିଥିଲି, ଏଠି ଛାଣି ନେଇଛି। ତାପରେ ଏପଟେ କଡ଼େଇ ବସେଇ ଦେଇଛି। କଦଳୀ ଏବେ ଆମେ ଭାଜିବା। କଦଳୀ ଭାଜିବା ପାଇଁ ମୁଁ ଏଠି ଘିଅ 2 ଚାମଚ ନେଇଛି। ଘିଅରେ କଦଳୀଟା ଘିଅରେ ଭାଜିଲେ ବହୁତ ବଢ଼ିଆ ଲାଗେ। 2 ଚାମଚ ଘିଅ, ଦେଶୀ ଘିଅ, ଆମର ଗାଈ ଘିଅ, ସେଇଟା 2 ଚାମଚ ନେଇଯାଇଛି। ଘିଅଟା ଗରମ ହେବା ପାଇଁ ଛାଡ଼ିଦେବା। ବେଶୀ ତ ଘିଅକୁ ଗରମ କରିବାନି ଆମେ। ଏଠି କଦଳୀରେ ମୁଁ ହଳଦୀ ଟିକେ ପକାଇଦେଲି। ତାପରେ ମୁଁ ଏଠି 1 ଚାମଚ ଲୁଣ ପକାଇ ଦେଇଛି। ଘିଅଟା ଗରମ ହେଲା ପରେ ଜିରା ପକାଇ ଦେଇଛି। ଜିରା ଫୁଟିଗଲା ପରେ ଡାଇରେକ୍ଟ କଦଳୀ ଯେଉଁ ଲୁଣ ହଳଦୀ ଗୋଳେଇକି ରଖିଥିଲି, ସେଇଟା ପକାଇ ଦେଇକି ଘୋଡ଼େଇ ଦେବା। ଘୋଡ଼େଇକି ଗ୍ୟାସଟାକୁ ସିମ୍ କରିଦେବା। ଆଜି ଆମର ଡାଲମା ହେଇଛି। ଏଠି ଓଉ କାଟିକି ସିଝେଇକି ରଖିଛି, ଓଉ ଖଟା ହେବ। ଏଠି ଶାଗ ଥୁଆ ହେଇଛି, ଶାଗ ଭଜା ହେବ। କଦଳୀ ଭଜା, କଦଳୀ ଭଜାଟା କ'ଣ ଦେଖାଉଛି, ପୁରା ଗୋଟି ଗୋଟି ହେଇ କେମିତି ରହିବ କଦଳୀଟା, ଭାଙ୍ଗିବନି। ଆମେ ଏବେ କାଢ଼ିକି ଗୋଳେଇବା। ପୁଣି ୟାକୁ ଆମେ ଘୋଡ଼େଇ ଦେବା। ଦେଖନ୍ତୁ, ମୁଁ ଏବେ କାଢ଼ି ଦେଇଛି ଚାପା। କଦଳୀ ଆମର ଗୋଟେ ବି ଭାଙ୍ଗିନି, କଦଳୀ ଗୋଟେ ଭାଙ୍ଗିନି, ଗୋଟା ଗୋଟା ପୁରା ଅଛି। ଦେଖନ୍ତୁ, ସିଝି ବି ଯାଇଛି ଆମର ଠିକ୍ସେ। ଦେଖନ୍ତୁ, ସିଝି ଯାଇଛି ପୁରା ଭଲସେ, ପୁରା ଗୋଟା ଗୋଟା ଅଛି। ତାପରେ ଆମେ ଆ ଦେହରେ ଟିକେ ଜିରା ଲଙ୍କା ଭଜା, ଜିରା ଲଙ୍କା ଗୁଣ୍ଡ ଟିକେ ପକାଇଦେବା। କଦଳୀ ଭଜାରେ ଘିଅ ଆଉ ଜିରା ଲଙ୍କା ଗୁଣ୍ଡ ଦେଇକି ଭାଜିଲେ ବହୁତ ବଢ଼ିଆ ଲାଗେ। ଏମିତି ଭାଜିଲେ ପୁରା ଗୋଟା ଗୋଟା ହେଇକି ରହିବ, ଭାଙ୍ଗେନି। ଦେଖନ୍ତୁ। ଦେଖନ୍ତୁ, ଆମର ରେଡ଼ି ହେଇଗଲା କଦଳୀ ଭଜା। ତାହେଲେ ରହୁଛୁ, ବାଏ ବାଏ। ପୁଣି ମିଶିବା ନେକ୍ସଟ ଭିଡ଼ିଓରେ।